ଅର୍ଯ୍ୟପାଲ୍ଲି ଗ୍ରାମର ପ୍ରାଥମିକ ବିଦ୍ୟାଳୟରେ ବିଧାୟକଙ୍କ ଦ୍ୱାରା ସ୍ମାର୍ଟ କ୍ଲାସ ରୁମ୍ର ଶୁଭ ଉଦ୍ଘାଟନ। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକର ଅର୍ଯ୍ୟପାଲ୍ଲି ପ୍ରାଥମିକ ବିଦ୍ୟାଳୟରେ ଏକ ସ୍ମାର୍ଟ କ୍ଲାସ ରୁମ୍ର ଉଦ୍ଘାଟନ କରାଯାଇଅଛି। ଉକ୍ତ ଉଦ୍ଘାଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ଛତ୍ରପୁର ବିଧାୟକ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ବେହେରା ଉପସ୍ଥିତ ଥିବାବେଳେ ସମ୍ମାନିତ ଅତିଥି ଭାବେ ଛତ୍ରପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଶାରଦା ପଣ୍ଡା ରହି ଅର୍ଯ୍ୟପାଲ୍ଲିର ସ୍ମାର୍ଟ କ୍ଲାସରୁମ୍ର ଉଦ୍ଘାଟନ କରିଥିଲେ। ଏହା ସହ ଅନ୍ୟତମ ଅତିଥି ଭାବେ ସୀତାରାମ ପାତ୍ର, ସ୍ଥାନୀୟ ସରପଞ୍ଚ ତ୍ରିଲୋଚନ ବେହେରା, ଏମ୍ ଗୁମାଲି, ନାୟବ ସରପଞ୍ଚ କରଲେୟା, ବିଦ୍ୟାଳୟ କମିଟି ସଭାପତି ଶ୍ରୀ ମୁନ୍ନା ରାଓ, ଏମ୍ ଦିଲେଶ, ସ୍କୁଲ ସଭାପତି ମୁନ୍ନା ରାଓଙ୍କ ସହ ଗ୍ରାମର ନେତୃବୃନ୍ଦ ଏବଂ ଗ୍ରାମର ଭଦ୍ରବ୍ୟକ୍ତି, ମିଶନ ଶକ୍ତି ସଦସ୍ୟା ଏବଂ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି ଉକ୍ତ କାର୍ଯ୍ୟକ୍ରମକୁ ବହୁ ଆଡ଼ମ୍ବର ସହକାରେ ସ୍ଥାନୀୟ ବିଧାୟକଙ୍କୁ ଭବ୍ୟ ସ୍ୱାଗତ କରିବା ସହ ଉଦ୍ଘାଟନ କାର୍ଯ୍ୟକ୍ରମ କରାଯାଇଥିଲା। ଛତ୍ରପୁର ଆର୍ ତାରକେଶ୍ୱର ରେଡ୍ଡୀଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।